ଆଜ୍ଞା, ଧାନରେ ଏମାନେ ଚୋରି କରୁଛନ୍ତି। ବାର ବାର ଅଭିଯୋଗ କଲା ପରେ ଏମାନେ ଧାନ କାଟୁଛନ୍ତି। ଆଜି ଖୋର୍ଦ୍ଧା କଲେକ୍ଟର ଆଜି ଚୋରି କରୁଛି ଧାନକୁ ନେଇକି, ଇଏ ଧାନରେ କାଟି ଛାଟିରେ।
ଆପଣ ଦେଖନ୍ତୁ, ଧାନ କଟନୀ ଛଟନୀକୁ ବିରୋଧ କରି ଯେତେବେଳେ ଏମାନେ ଆନ୍ଦୋଳନ କରିଛନ୍ତି ଆଉ ଆନ୍ଦୋଳନ ପରେ ଗେଟ୍ରେ ତାଲା ପକେଇଲେ, ତାଲା ପକେଇଲା ପରେ ହିଁ ବର୍ତ୍ତମାନ ଏ ପରିବେଶ ଏଠି ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଯେଉଁମାନେ ଅଛନ୍ତି ଆନ୍ଦୋଳନକାରୀ ସେମାନଙ୍କୁ ଉଠେଇ ନେଇଛି ଏବଂ ସେମାନେ ମଧ୍ୟ
ଏକ ରାଜରାଜୁତି ଶାସନ ହଟିଲା, ବିଧାନସଭା ହେଲା କାହା ପାଇଁ?
ଆଜ୍ଞା, we the people of India, we the people.
ଏ ସରକାର, ଏ ଜିଲ୍ଲାପାଳ ମିଲର ମାନଙ୍କର, ମିଲର ମାନଙ୍କୁ ଲଗେଇକି ଏଠୁ କାଟୁଛନ୍ତି।
ଆମମାନେ ଲୋକଙ୍କ ଅଧିକାର ବେକାର କରୁଛନ୍ତି। ଧାନ କଟା ବନ୍ଦ ହଉନି ଆଜ୍ଞା।
ଏ ସ୍ପଷ୍ଟ ପ୍ରମାଣ, ଏ ମିଲର ଚାଉଳ ସେ 5 କିଲୋ 7 କିଲୋ କାଟୁଛି।
ଧାନ କଟା ଏମାନେ ବାର ବାର ହଉଛି। ଏ ଧାନ ଚୋରି କରୁଛନ୍ତି, ଏ ଧାନ ଚୋରି କରୁଛନ୍ତି।
ଏ କଲେକ୍ଟର କାହିଁ ଚୁପ୍ ଅଛନ୍ତି? ଯଦି ଏ କଲେକ୍ଟରକୁ ଗିରଫ ନ କରାଯାଏ ତାହେଲେ ଚାଷୀ କୂଳ ବଞ୍ଚିବ ନାହିଁ।
ଏ ଅତ୍ୟାଚାର ଚଳିବ ନାହିଁ ଆଜ୍ଞା। ଧାନ କଟା ବନ୍ଦ ହଉନି।
ଏ ନବୀନ ସରକାର ଆଉ ଏ କଲେକ୍ଟର,
ଇଏ ଖୋର୍ଦ୍ଧା କଲେକ୍ଟର ମିଲର ସହ ମିଶିକି ଧାନ ଚୋରି କରୁଛି। ଏ ଅତ୍ୟାଚାର ଚଳିବ ନାହିଁ, ମୁଁ କହିଦଉଛି। ଆଜି ପୋଲିସର ଏ ଗୁଡି ଏ ଖାକି ମୁଁ ଭୟ କରେ ନାହିଁ।
କଲେକ୍ଟରକୁ ଆମେ ନିବେଦନ କରୁଛୁ।
ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଯଦି ଦମ ଅଛି ମତେ ଗିରଫ କରିବାର। ସେମିତି ଯିଏ ମିଲର ଧାନ କାଟୁଛି ସେ ଚୋର, ମୁଁ ଚୋର ନୁହେଁ। ଯିଏ ଚୋର ତମେ ତାକୁ ଗିରଫ କର। ଆରେ
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣ ଦୃଶ୍ୟ ଦେଖୁଥିଲେ, ଧାନ ବସ୍ତା ରଖି ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଯେହେତୁ ଗେଟ୍ରେ ସେମାନେ ତାଲା ପକେଇଲେ, ବର୍ତ୍ତମାନ ଗିରଫ କରିକି ସେମାନଙ୍କୁ ନିଆଯାଉଛି। ଏବଂ ଏ ଗାଡ଼ିରେ ଯେଉଁ ଚାଷୀ ନେତାମାନେ ଅଛନ୍ତି, ଚାଷୀ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗିରଫ କରିକି ନିଆଗଲା, ସେମାନଙ୍କୁ ଥାନାକୁ ବର୍ତ୍ତମାନ ନିଆଯାଉଛି। ଆଉ ତାପରେ ଏଠି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ମହିଳା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଯେଉଁ ଧାନ ରଖିକି ଯେଉଁମାନେ ଆନ୍ଦୋଳନ କରୁଥିଲେ ସେ ଆନ୍ଦୋଳନକାରୀମାନଙ୍କୁ ଉଠେଇ ନେବାକୁ ବର୍ତ୍ତମାନ ବ୍ୟବସ୍ଥା ହେଉଛି। ଏବଂ ଏଠି ଯେଉଁ ଆନ୍ଦୋଳନ ବର୍ତ୍ତମାନ
ଆଜ୍ଞା, ଆପଣ ଚାଷୀର ଧାନକୁ ପରୀକ୍ଷା ତ କରିବାକୁ ଚାହିଁଲେନି। ଆମେ କହିଲୁ ଗ୍ରେଡିଂ ମେସିନ୍ ଏଇଠି ଆଣନ୍ତୁ। ଆପଣ କେମିତି ଏଫଆଇକ୍ୟୁ ପରୀକ୍ଷା କରୁଛନ୍ତି? ଆଜି ଚାଷୀ ଦେଖିବ କଲେକ୍ଟରେଟ ଅଫିସ ସାମ୍ନାରେ। ଆଜ୍ଞା, ଆମେ ସେଇଆ ତାଙ୍କୁ କହିଲୁ, ଧାନ ବସ୍ତା ଆଣିଛୁ, ଆପଣଙ୍କ ଗ୍ରେଡିଂ ସିଷ୍ଟମ ଆପଣ ଯୋଉ ଆରଏମସି ରେ ଅଛନ୍ତି ସେମାନେ ପରୀକ୍ଷା କରନ୍ତୁ। ଆଜ୍ଞା,
ପୋଲିସ ଆପଣଙ୍କୁ ଗିରଫ କରିଛି, ପୋଲିସ ଗିରଫ କରିଛି
କଣ ପାଇଁ ଗିରଫ କଲେ? ଆମେ ଏଠି ଚୋରି କରିଥିଲୁ, ବାଡ଼ିଆ ମର୍ଡର କରିଥିଲୁ, ଗିରଫ କଣ ପାଇଁ? ଜନସାଧାରଣ ନିରୁପାଳ ବୋଲି ତାଙ୍କ ଉପରେ ଅତ୍ୟାଚାର ସବୁବେଳେ କଣ ପାଇଁ? କାହିଁକି ଚାଷୀ କଣ ଚୋର, ତାକୁ ଗିରଫ କରାହବ? କଲେକ୍ଟରକୁ ଯାଇକି ଧର, ଡାକ।
ଚାଷୀମାନେ।
ଆମେ କହିଥିଲୁ ଏଇ ଯୋଉ ଧାନ ଆସିଛି, ଆପଣ କହୁଛନ୍ତି ଏଫଏକ୍ୟୁ ମାନର ଧାନ ନୁହଁ। ଆମେ କଲେକ୍ଟର ଅଫିସକୁ ଚାଷୀ ତା ଧାନ ଆଣିଥିଲା ଯେ ଆପଣ ଆପଣଙ୍କର ଆରଏମସି ର ଯିଏ ଅଛନ୍ତି ତାଙ୍କୁ ଡାକନ୍ତୁ, ଆମ ସାମ୍ନାରେ ଗ୍ରେଡିଂ କରନ୍ତୁ, ସାରା ଓଡ଼ିଶା ଦେଖୁ ଗ୍ରେଡିଂ ସିଷ୍ଟମ କଣ। ଆଜ୍ଞା, କଲେକ୍ଟର ଆସିଲେନି, ଗ୍ରେଡିଂ ସିଷ୍ଟମ କଲେକ୍ଟର ଆସିଲେନି, ଗ୍ରେଡିଂ ସିଷ୍ଟମ ତ କଲେନି। ଆଜ୍ଞା, ଆମକୁ ଚାଷୀ, ଇଏ ଚାଷୀ ଘରର ଝିଅ, ଚାଷୀକୁ ବର୍ତ୍ତମାନ ଟେକା ହଉଛି। ଆଜ୍ଞା, ଆମେ ତାଲା ସେଇଥିପାଇଁ ପକେଇଛୁ। ଚାଷୀ କଲେକ୍ଟର ଅଫିସ ଆଜି ତାଲା ପକେଇଛି, ଓଡ଼ିଶା ସାରା ସବୁ କଲେକ୍ଟର ଅଫିସ ତାଲା ପଡିବ। ଇଏ ଦଲାଲି ସଂସ୍ଥା ଚଳିବ ନାହିଁ। ଇଏ ମା ଭଉଣୀଙ୍କ ସମ୍ମାନ କଥା କହୁଛନ୍ତି।
ବର୍ତ୍ତମାନ ସେ ଚାଷୀ ସଂଗଠନର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ମହିଳା କର୍ମକର୍ତ୍ତା ଅଛନ୍ତି, ସେମାନେ ଦାବି କରୁଛନ୍ତି ଯେ ମହିଳାଙ୍କୁ ସମ୍ମାନ ଦେବା କଥା କୁହାଯାଉଥିଲା, କିନ୍ତୁ ଏଠି ଚାଷୀମାନେ, ଯେଉଁ ଚାଷୀ ମହିଳା ଚାଷୀମାନେ ଅଛନ୍ତି, ସେମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ସେମାନେ ନେଉଛନ୍ତି। ଏବଂ ତାକୁ ନେଇକରି ବର୍ତ୍ତମାନ ଦେଖନ୍ତୁ ପୋଲିସ ଏବଂ ଯେଉଁ ମହିଳା କର୍ମୀ ସେମାନେ ଅଛନ୍ତି, ଦେଖନ୍ତୁ ତାଙ୍କ ସହିତ ଠେଲାପେଲା ଚାଲିଛି। ଏବଂ ଆପଣ ଦେଖୁଛନ୍ତି ସେ ଚିତ୍ର, ପୋଲିସ ଠେଲାପେଲା କରୁଛି ଏବଂ ତାଙ୍କ ସହିତ ମଧ୍ୟ ଯେଉଁମାନେ ଅଛନ୍ତି ମହିଳା କର୍ମକର୍ତ୍ତା ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏବଂ ଅନ୍ୟମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେବା ପାଇଁ ବ୍ୟବସ୍ଥା କରୁଛି। ବର୍ତ୍ତମାନ ପୋଲିସର ବଳ ପ୍ରୟୋଗ ଏବଂ ମହିଳା ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଠେଲାପେଲା ଦୃଶ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଛି। ଇଏ 2 ଘଣ୍ଟା ଧରି ସେମାନେ ଧାରଣାରେ ବସିଥିଲେ ଏବଂ ଧାନକୁ ଗେଟ୍ ସାମ୍ନାରେ ରଖି ଧାରଣାରେ ବସିଥିଲେ। ଏବଂ ଧାରଣାର କିଛି ସମୟ ପରେ ଯେତେବେଳେ ଗେଟ୍ରେ ତାଲା ପଡ଼ିଲା, ସେତେବେଳେ ପୋଲିସ ଆସିକିରି ସେମାନଙ୍କୁ ମନା କରିଥିଲା ଯେ ପୋଲିସ କହିବା କଥା ଯେ ଗେଟ୍ରେ ତାଲା ପକାନ୍ତୁ ନାହିଁ, କିନ୍ତୁ ଏମାନେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଗେଟ୍ରେ ତାଲା ପକାଇଥିଲା ଏବଂ ତାପରେ এই ଉତ୍ତେଜନାମୂଳକ ପରିସ୍ଥିତି ଏବଂ ପୋଲିସ ସହିତ ଠେଲାପେଲା ଏବଂ ପୋଲିସର ମଧ୍ୟ ବଳ ପ୍ରୟୋଗ ବାଧ୍ୟ ହୋଇକି ସେମାନେ ନେଉଛନ୍ତି। ଏବଂ ଯେଉଁ ଅଛନ୍ତି ଏଠି ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ଆନ୍ଦୋଳନରେ ଥିଲେ, ଯେଉଁ ଚାଷୀ ସଂଗଠନର ମହିଳାମାନେ ଏବଂ ତା ସହିତ କିଛି ଚାଷୀ ମଧ୍ୟ, ସେମାନେ ବର୍ତ୍ତମାନ ପୋଲିସକୁ ମନା କରୁଛନ୍ତି ଯେ ଆମକୁ ଏଭଳି ଭାବେ ଗିରଫ କରାନଯାଉ, ଏଭଳି ଏଟାକୁ ସେମାନେ ମନା କରୁଛନ୍ତି। ଆଉ ଆପଣ ସେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ବୟାନ କରୁଛି ଯେ ଚାଷୀମାନଙ୍କର ଯେଉଁ ଦାବି ରହିଛି ତା ପ୍ରତି ନା ଜିଲ୍ଲା ପ୍ରଶାସନର ଦରଦ ଅଛି ନା ସରକାରଙ୍କର ଦରଦ ଅଛି। ଆଉ ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେତେବେଳେ ସେମାନଙ୍କୁ ବଳ ପ୍ରୟୋଗ କରି ଉଠାଇ ନିଆଯାଉଛି ଏବଂ ସେମାନେ ମଧ୍ୟ ଏହାକୁ ପ୍ରତିବାଦ କରୁଛନ୍ତି। କିନ୍ତୁ ଏମାନେ ପ୍ରତିବାଦ କଲେ ମଧ୍ୟ ଏଠି ନା ପ୍ରଶାସନିକ ଅଧିକାରୀ ଅଛନ୍ତି ନା ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି, କେହି ଏଠି ନାହାନ୍ତି। ସେମାନଙ୍କ ଦାବି ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ଏଠି ରଖୁଥିଲେ ଏବଂ ଆନ୍ଦୋଳନ କରୁଥିଲେ, ସେମାନଙ୍କ ପାଖରେ ତ କେହି ପହଞ୍ଚିଲେନି। ଯେତେବେଳେ ସେମାନେ ଅତିଷ୍ଠ ହୋଇ ତାଲା ପକାଇଲେ, ଏବେ ସେମାନଙ୍କୁ ଉଠାଇ ଦିଆଯାଉଛି। ଏବଂ ତାପରେ ଏ ଚାଷୀ ଆନ୍ଦୋଳନ କୁଆଡ଼େ ଯିବ ଏବଂ ଏମାନଙ୍କର ଯେଉଁ ଦାବି ରହିଛି ତାକୁ କିଏ ଶୁଣିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।